ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କବିତା ଆଣିଛି। କବିତାଟିର ଶୀର୍ଷକ ହେଉଛି ସ୍ୱାମୀ। ଏହି କବିତାଟିକୁ ଡକ୍ଟର ଗୀତା ମହାପାତ୍ର ଲେଖିଛନ୍ତି ଏବଂ ଉପସ୍ଥାପନା କରିଛନ୍ତି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କବିତାଟିକୁ ଆରମ୍ଭ କରିବା।
ସ୍ବାମୀ। ସ୍ବାମୀ ହିଁ ଈଶ୍ୱର, ସ୍ବାମୀ ମହେଶ୍ୱର, ହିନ୍ଦୁ ନାରୀର ତ ଏହା ହିଁ ବିଚାର। ନିଜେ କଷ୍ଟ ସହି ସ୍ୱାମୀକୁ ହସାଇ, ସେବାରତ ରହେ ହସି ହସି ସେଇ। ଆପଦେ ବିପଦେ ମିତ୍ର ଭାବ ବହି, ସହାୟତା କରେ ଅର୍ଦ୍ଧାଙ୍ଗିନୀ ହୋଇ। ଦୂର ଦୂରାନ୍ତକୁ ଯେବେ ଯାଏ ସେହି, ଫେରିବା ବାଟକୁ ଚାତକେ ଅନାଇ। ଘର ବାହାରକୁ ବାହାର ଘରକୁ, ହଉଥାଏ ସଦା ବିମର୍ଷିତା ହୋଇ। ଝାଳ ବୋହିଗଲେ ପୋଛି ଦଉଥାଏ, ପଣତ କାନିକୁ ନିଜ ହାତେ ନେଇ। ସ୍ୱାମୀ ଅର୍ଥ ଶ୍ରେଷ୍ଠ ବୁଝେ ଯୋଉ ସ୍ତ୍ରୀ, ବୈକୁଣ୍ଠ କରେ ତ ତା ଘରକୁ ସେଇ। ଯେତେ ଝଡ଼ଝଞ୍ଜା ବାଧା ବି ଆସିଲେ, ତା ସ୍ୱାମୀକୁ ସିଏ ରଖେରେ ମୁଣ୍ଡାଇ। ହିନ୍ଦୁ ନାରୀର ଏ ମହାବିଚାରକୁ ବିବେଚନା ଯଦି କରିବ ହେ ନର, ଉତ୍କୃଷ୍ଟ ହୋଇବ ସ୍ୱାମୀର ବିଚାର, ସ୍ୱର୍ଗ ହୋଇଯିବ ଘର ପରିବାର।
ଦର୍ଶକ ବନ୍ଧୁ, ଏହା ଥିଲା ସ୍ୱାମୀ କବିତା। କବିତାଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।